ବାଲିଯାତ୍ରାକୁ ଗୋଟିଏ ଦିନ ବାକି ଥିବା ବେଳେ ଆଜି ପୋଲିସ କମିଶନର, ଅତିରିକ୍ତ ସିପି, କଟକ ଡିସିପି, ଟ୍ରାଫିକ୍ ଡିସିପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ପଡ଼ିଆ ବୁଲି ଅନୁଧ୍ୟାନ କରିଛନ୍ତି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଟ୍ରାଫିକ୍ ପରିଚାଳନା କିଭଳି ସୁରୁଖୁରୁରେ ହେବ, ପାର୍କିଂ ସ୍ଥଳଗୁଡ଼ିକୁ କେମିତି ସଠିକ୍ ଭାବେ ପହଞ୍ଚାଯାଇପାରିବ ତା ଉପରେ ମଧ୍ୟ ଅନୁଧ୍ୟାନ ହୋଇଛି। ଏଥିସହିତ ବଞ୍ଜରା ଗ୍ୟାଙ୍ଗ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଥିବା ପୋଲିସ କମିଶନର କହିଛନ୍ତି।
ଯାତ୍ରାର ଆଗକୁ ବହୁତ ରାଉଣ୍ଡ ମିଟିଂ କରିକି ତାକୁ ସେପ୍ କରାହେଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଏବଂ ଏଜେନ୍ସିଜକୁ ଅନ୍ ବୋର୍ଡ଼ ନେଇକେ କେମିତି ସୁଚାରୁ ଭାବରେ law and order, crowd control, safety, security ଏସବୁ ହେଇପାରିବ, ସେଟା ତର୍ଜମା କରାହେଇଛି। ପୁଣି ଯେତେବେଳେ ଆଉ ବିଭିନ୍ନ ପଣ୍ଡାଲ ବର୍ତ୍ତମାନ ସେପ୍ ପଳେଇ ଆସିଲା, ଆଜି ଆମ ଟିମ୍ ଆସିକି ଏଠି ଦେଖିଛି, ତାପରେ ଆମେ ଯାଇକି ଏଠି ମିଟିଂ କରୁଛୁ। ସିଷ୍ଟର ଏଜେନ୍ସିଜ୍ ବି ସେ ମିଟିଂରେ ଥିବେ। ଆମେ ଏଇଟା ଦେଖୁଛୁ କେତେ ଆପ୍ରକ୍ସିମେଟ୍ କ୍ରାଉଡ୍ କେତେ ହେଇପାରିବ, ଯେତେବେଳେ କୌଣସି କଲଚର ପ୍ରୋଗ୍ରାମ ଚାଲିଥିବ କେତେ ପ୍ରୋଗ୍ରାମ ଏଇଟା ହେଇପାରିବେ। ଏଇଟା ସବୁ ନେଇକି ଯେଉଁ ମାଷ୍ଟର ପ୍ଲାନ୍ ହେଇଛି ସେ ଅନୁସାରେ ଗୋଟେ ଆରେଞ୍ଜମେଣ୍ଟ ତିଆରି ହୋଇଛି। ସେ ଆରେଞ୍ଜମେଣ୍ଟ ଭିତରେ ଲୋକମାନେ ସୁଚାରୁ ଭାବରେ ସ୍ମୁଥଲି ଏବଂ ଆନନ୍ଦ ସହିତ, ସେଫ୍ଟି ସହିତ ଏଇଟା ପାର୍ଟିସିପେଟ୍ କରିପାରିବେ।